ଆସିଗଲି ବାପା, ନମସ୍କାର।
ଏ ବୋହୂ, ତୁ ଆସିଛୁ? ଆରେ ଅଭୟ, ଏ ଅଭୟ, ଆରେ ତୋ ଭାଉଜ ବାଲେଶ୍ୱରରୁ ଆସିଛି ରେ, ଶୀଘ୍ର। ଏ ମା, ସବୁ ଭଲ ତ? ଅମୁ କାହିଁ?
ସେ ଆସିନାହାନ୍ତି।
ଅମୁ ଆସିନି?
ଅଫିସରେ ତାଙ୍କର ବହୁତ କାମ।
ହଉ ହେଲା, ତୁ ତ ଆସିଛୁ ଯଥେଷ୍ଟ। ଅଭୟର ଦେହ ବହୁତ ଖରାପ, ଆଜି ଭିତରେ ତାକୁ ହସ୍ପିଟାଲ ନେବାକୁ ପଡିବ। ଆଚ୍ଛା ମା, ଅମୁ ଟଙ୍କା ପଠେଇଛି?
ଟଙ୍କା ତ ନଥିଲା, ଧାର କରି ମୁଁ।
ହଉ ହେଲା, ଯେତିକି ଆଣିଛୁ 2-4 ଦିନ ଚଳିଯିବ, ତାପରେ ଅମୁ ପଠେଇବନି କି?
ଦେଖନ୍ତୁ ବାପା, ମୁଁ ବାଟ ଖର୍ଚ୍ଚ କରି ଆସିଛି। ଏମିତି ବି ଆମର 5 ଲକ୍ଷ ଟଙ୍କା ଦରକାର। ମୋ ବୋଉ ତୀର୍ଥକୁ ଯିବ, ଭୀମା ମାମୁଁ ବମ୍ବେରୁ ମୋ ପାଇଁ ହାର କିଣିକି ଆଣିବେ। ଟଙ୍କାଟା ଦରକାର ଥିଲା ବୋଲି ମୁଁ ଚାଲି ଆସିଲି।
ଟଙ୍କା ତୁ ଆଣିନୁ ମା? ହେଲେ ଟଙ୍କା ନହେଲେ ଅଭୟ ଯେ।
5 ଲକ୍ଷ ଟଙ୍କା ଆପଣ ମତେ ଦେବେ ବାପା। ଏଠି ମୁଁ ଦିନେ କି 2 ଦିନ ଅପେକ୍ଷା କରିବି, ତେଣେ ବୋଉ ତୀର୍ଥ ଯିବାକୁ ମତେ ଅପେକ୍ଷା କରି ବସିଥିବ।
ଆରେ ଦେଖ ମା, ମୋ ପାଖରେ ଟଙ୍କାଟିଏ ବି ନାହିଁ, ମୋର ତ ଆଉ ଚାକିରି ନାହିଁ, ଏତେ ଟଙ୍କା ମୋ ପାଇଁ ସ୍ୱପ୍ନ।
ଆସିଛି ମାନେ 5 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ନେଇକି ଯିବି।
ଆରେ ମା, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେଥିରୁ ମତେ କଣ ମିଳିବ? ଆସିଛି ମାନେ 5 ଲକ୍ଷ ଟଙ୍କା ମୁଁ ନେବି ହିଁ ନେବି।
ବୋହୂ!
ଏଠି ଧାନ ଜମି ଅଛି, ଆମ୍ବ ତୋଟା, ନଡ଼ିଆ ବଗିଚା, ସେଥିରେ ବର୍ଷ ସାରା ଇନକମ୍। କାଇଁ ଆମେ ତ 5 ପଇସା ନଉନୁ। ହଁ ବାପା, ଆପଣଙ୍କ ପୁଅର ସେୟାରଟା ମୁଁ ବିକି ଦେବାକୁ ଆସିଛି।
କଣ କହିଲୁ ବୋହୂ? ସେୟାର?
ହଁ, ସେୟାର। ସମସ୍ତ ସମ୍ପତ୍ତିର ଆପଣଙ୍କ ବଡ଼ ପୁଅର ଅଧା ଅଂଶ। ସେଇ ଅଧା ଅଂଶକୁ ବିକ୍ରି କରି ସମସ୍ତ ଟଙ୍କା ନେଇଯିବାକୁ ମୁଁ ଏକ ପ୍ରକାର ପ୍ରମିସ କରି ଆସିଛି।
ଏ ଅଭୟ, ଆରେ ଶୁଣିବୁ? ଆରେ ତୋ ଭାଉଜ ଅମୁର ସେୟାର ନବାକୁ ଆସିଛି।
ବି ସେୟାର ବାପା। ୟାଙ୍କ ଅଂଶଟା ବିକ୍ରି କରି ସାରିବା ପରେ ଆମେ ଏଠିକି କେବେ ଆସିବୁନି କି ଏଠି ଗୋଟେ ମିଲ୍ ଖାଇବାକୁ କେବେ ଦାବି ବି କରିବୁନି।
ଅଭୟକୁ ବ୍ରେନ୍ ଟ୍ୟୁମର, ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ପୋଥି ଟିକେ ଦବାକୁ ମୁଁ ଅକ୍ଷମ। ହେଲେ ଅମୁ ଟଙ୍କା ଦବା ପରିବର୍ତ୍ତେ
ଅଟା ପାଉତି ଦିଅନ୍ତୁ। ଟୋଟାଲ ଧାନ ଜମି କେତେ, ୟାଙ୍କ ଅଂଶ କେତେ ପଡ଼ିବ? ଆଚ୍ଛା ବାପା, କଣ ଗୋଟେ ପରମ୍ପରା ଅଛି ପରା, ବଡ଼ ପୁଅ ହିସାବରେ ୟାଙ୍କୁ ଗୋଟେ ଜ୍ୟେଷ୍ଠା ମିଳିବ?
ନାଇଁ ବୋହୂ, ନାଇଁ। ମୁଁ ବଞ୍ଚି ଥାଉ ଥାଉ ଏ ଜମି କେବେ ଭାଗ ଭାଗ ହବନି, ଏ ଘର ମଝିରେ ପାଚେରୀ ଉଠିବନି, ଭାତ ଥାଳିକ କେବେ ଦି ଥାଳି ହବନି ମା। ଏ ମା, ଅନ୍ତତଃ ମୁଁ ମରିବା ପର୍ଯ୍ୟନ୍ତ ତୁ ଟିକେ ଅପେକ୍ଷା କର।
ଆପଣ କେବେ ମରିବେ ସେ ଡେଟଟା ମତେ ଦେଇପାରିବେ? ଆପଣ ମରିବା ଯାଏ ମୋ ବୋଉ କଣ ତୀର୍ଥ ଯିବାକୁ ଅପେକ୍ଷା କରି ବସିଥିବ? ଦିନକୁ ଦିନ ସୁନା ରେଟ୍ ବଢୁଛି, କାଲି ହାର କିଣିବାକୁ ଗଲେ ଆମକୁ ଡବଲ ଦାମ ଦେବାକୁ ପଡିବ।
ଏ ମା, ମୁଁ ଆଉ ଦିନ କେଇଟାରେ ମରିଯିବି ରେ ମା।
କଣ ଗ୍ୟାରେଣ୍ଟି ଅଛି ଆପଣ ମରିଯିବେ? ଶୁଣନ୍ତୁ, ଆସନ୍ତା 13 ତାରିଖ ଦିନ ତୀର୍ଥ ଗାଡି ବାଲେଶ୍ୱରରୁ ବାହାରୁଛି। ରେକର୍ଡ ପତ୍ର ଦିଅନ୍ତୁ, ଆମ ଭାଗଟା ପ୍ରଳୟ ପାଲ କିଣି ନେବେ। ସେ ମନସ୍ଥ କରିଛନ୍ତି ଏଠି ଗୋଟେ ସେ ଫାର୍ମ ହାଉସ ତିଆରି କରିବେ। ଆପଣ କାଗଜପତ୍ର ରେଡି କରନ୍ତୁ, ଆଜି ସବୁ କାମ ସାରି କାଲି ମୁଁ ବାଲେଶ୍ୱର ଚାଲିଯିବି।
ଏଇଟା କଣ ଅମରେଶର ଇଚ୍ଛା?
What's that to you? ମୁଁ ତାଙ୍କ ସ୍ତ୍ରୀ। My decision is his decision. ଆଚ୍ଛା ବାପା, ଆପଣ କାହା ପାଖରେ ରହିବାକୁ ଇଚ୍ଛା ପ୍ରକାଶ କରିବେ? ମୁଁ ଜାଣିଛି ସାନ ପୁଅ ପାଖ ଆପଣ ମୋଟେ ଛାଡ଼ିବେନି। ନୋ ଟ୍ରବୁଲ, ଆପଣଙ୍କ ଭରଣ ପୋଷଣ ପାଇଁ ଅଧା ଏକର ଜମି ଆମେ ଅଭୟଙ୍କ ନାଁରେ କରିଦେବୁ।
ବାପା ହବା ମୋର ସାର୍ଥକ ହେଇଗଲା। ମୋ ବୋହୂର ତା ଶ୍ୱଶୁର ପ୍ରତି କି ଦୟା! ମୋ ଭରଣ ପୋଷଣ ପାଇଁ ମୋ ଅଭୟକୁ ସେ ଅଧା ଏକର ସମ୍ପତ୍ତି ଅଧିକା ଦବ।
ଆପଣ ମତେ ତାଚ୍ଛଲ୍ୟ କରୁଛନ୍ତି ବାପା।
ନାଇଁ ବୋହୂ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜମି କେବେ ଦିଭାଗ ହେଇପାରିବନି।
ତାମାନେ ତାଙ୍କ ସେୟାର ତାଙ୍କୁ ଦେବିନି, ତାଙ୍କ ସେୟାରଟା ଆପଣ ସାନ ପୁଅକୁ ଦେଇଦେବେ?
ସେୟାର, ସେୟାର, ଆଉ ସେ ସେୟାର ଶବ୍ଦ ଥରେ ଉଚ୍ଚାରଣ କଲେ ମୁଁ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
କଣ କହିଲେ ଆପଣ? ମତେ ଏ ଘରୁ ଧକ୍କା ମାରି ବାହାର କରିଦେବେ? ମୁଁ କଣ ଅମରେଶଙ୍କ ରକ୍ଷିତା ହେଇଛି? I am his wife. I am legally married. ଏ ଘରର ପ୍ରତ୍ୟେକଟି ଦୋଳିରେ ମୋର ଅଧା।
ସୁଯୋଗ ମୁଁ ତତେ କେବେ ଦେବିନି।
ଦେବେନି?
ନେଭର।
ବାପା, ହାଇକୋର୍ଟଟା କଟକରୁ ଉଠି ଯାଇନି। ଦବନି କହିଦେଲେ ଅମରେଶ ତାଙ୍କ ଭାଗଟା ଛାଡ଼ିଦେବେ। ଏଠି ନହେଲେ କୋର୍ଟରେ କେସ୍ ଲଢି ସେ ତାଙ୍କ ହକ୍ ଆଦାୟ କରିବେ।
ପୁଅକୁ ପାଠ ପଢେଇ ଓଏସ୍ କରେଇଛ ବାପା। ନିଜେ ଅଧା ଉପାସରେ ରହି ପୁଅକୁ ଅଫିସର କରେଇଛ। ଆଜି ସେ ତା ସେୟାର ପାଇଁ ତମକୁ କୋର୍ଟକୁ ନ ଟାଣିଲେ ତମ ତ୍ୟାଗର ଋଣ ପରିଶୋଧ ହବ କେମିତି ବାପା?
ଆସିଗଲେ ପିତୃଭକ୍ତ ରାମଚନ୍ଦ୍ର। ମୋ କଥା ତମେ ନିଶ୍ଚୟ ଶୁଣିଥିବ।
ହଁ ଭାଉଜ, ତମେ ମୋ ଭାଇଙ୍କ ସେୟାରଟା ନେବାକୁ ଆସିଛ ନା?
ୟେସ୍।
ନାଇଁ ନାଇଁ, ମୋ ସମ୍ପତ୍ତି ମୋ ମଲା ଆଗରୁ କେବେ ଦି ଭାଗ ହେଇପାରିବନି।
ହଁ ବାପା।
କେବେ ହେଇପାରିବନି।
ତମେ ମଲା ଆଗରୁ ନୁହେଁ, ମଲା ପରେ ବି ଏ ସମ୍ପତ୍ତି କେବେ ଦି ଭାଗ ହବନି।
ଅଭୟ, ତାହେଲେ ତମେ ବି ତମ ବାପାଙ୍କ ସହିତ କୋର୍ଟ ଯିବାକୁ ପ୍ରସ୍ତୁତ ହେଇଯାଅ।
ଭାଉଜ, ଅଫସଲ ମୂର୍ଖ ମଣିଷ ଆମେ। କୋର୍ଟ କଚେରୀ ଆମକୁ ଡର। ଔଷଧ ଖାଇବା ପାଇଁ ଯାହା ପାଖରେ ଟଙ୍କାଟିଏ ନାହିଁ, ସେ କେସ୍ କରି ଓକିଲ ଦେଇ ଟଙ୍କା ଖର୍ଚ୍ଚ କରି ମକଦ୍ଦମା କରିବ କେମିତି?
ଅଭୟ।
ବାପା, ମୁଁ ତମ ଜମିକୁ କେବେ ଦି ଭାଗ ହବାକୁ ଦେବିନି ବାପା, କେବେ ଦି ଭାଗ ହବାକୁ ଦେବିନି। ଏ ନିଅ ଭାଉଜ, ଏଇଟା ହଉଛି ଆମ ଜମି ବାଡ଼ିର ରେକର୍ଡ ପତ୍ର। ନିଅ, ଆମର ସବୁ ସମ୍ପତ୍ତି, ଆମର ସବୁ ସମ୍ପତ୍ତି ଆମେ ତମକୁ ଦେଇଦେଲୁ। ଏ ସମ୍ପତ୍ତିରେ ମୋର କିଛି ଅଧିକାର ନାହିଁ ଭାଉଜ।
ଅଭୟ।
ବାପା, ଏଇ ନିଅ, ଏଇ ନିଅ ବାପା, ଏଇ କାଗଜରେ ତମେ ଗୋଟେ ଦସ୍ତଖତ କରିଦିଅ। ଭବିଷ୍ୟତରେ ତମର କିମ୍ବା ମୋର ଏ ସମ୍ପତ୍ତିରେ କିଛି ବି ଅଧିକାର ରହିବନି। ଏ ଘର ଦ୍ୱାର, ଏ ଜମି ବାଡ଼ି ସବୁ କିଛି ଅମରେଶ ଦାସଙ୍କର। ନିଅ ବାପା, ନିଅ।
ହସିବାକୁ ଚାହିଁଲେ ବି ହସି ପାରୁନି, କାନ୍ଦିବାକୁ ଚାହିଁଲେ କି କାନ୍ଦି ପାରୁନି। ଜୀବନରେ ଏଠି ନୀତି ମରୁଛି, ଏମିତି ଭାଗ୍ୟ କାହାର ଅଛି? ଏମିତି ଭାଗ୍ୟ କାହାର ଅଛି? ଆ, ଆ, ଆ।
Tarang